ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଇ ଶ୍ରମ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଇ ଶ୍ରମ କାର୍ଡ଼ର ଭ୍ୟାଲିଡ଼ିଟି କେତେ ବର୍ଷ ରହିବ, ମାନେ କେତେ ବର୍ଷ ପରେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ, ଯଦି ବି ଆପଣମାନେ ରିନ୍ୟୁ କରୁଛନ୍ତି ତାହେଲେ କ'ଣ କ'ଣ ରିନ୍ୟୁ କରିବେ, କିପରି ରିନ୍ୟୁ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି ତାହେଲେ ଏଇ ଜିନିଷ ଜାଣି ରଖିବା ନିହାତି ଦରକାର, ନହେଲେ ଆପଣମାନେ ଫ୍ୟୁଚର ହଇରାଣ ହେଇପାରନ୍ତି। ତେଣୁ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣମାନେ ଇ ଶ୍ରମ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ପେଜ୍ ଓପନ୍ କରିନେବେ, eshram.gov.in। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଭାବେ ପେଜ୍ଟି ଓପନ୍ ହେଇକି ଆସିଯିବ। ତ ଓପନ୍ ହେଇସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିକି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଆସି ସାରିଲା ପରେ ଲେଖା ହେଇଛି FAQS। ତ ଆପଣମାନେ ସେ FAQS ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଗୋଟେ ନୂଆ ପେଜ୍ ଖୋଲିକି ଏଠି ଆସିଯିବ। ଆସି ସାରିଲା ପରେ ଆପଣମାନେ 12 ନମ୍ବର କ୍ୱେଶ୍ଚେନ୍କୁ ଯିବେ। ତ ଏଠି ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିକି ଆପଣମାନେ 12 ନମ୍ବର କ୍ୱେଶ୍ଚେନ୍କୁ ଯିବେ। ଏଠି ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚେନ୍ ଆପଣମାନେ ଦେଖିପାରୁଥିବେ, "Does the e-Shram card have validity period?" ତ ଆପଣମାନେ ଏଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଲେଖା ହେଇଛି, "This is a permanent number and valid for life time." ଥରେ ବନେଇଦେଲେ ମାନେ ଆଉ ୟାର ଭ୍ୟାଲିଡ଼ିଟି ଏକ୍ସପାୟାର କରିବନି, ଏଇଟା ଜୀବନ ସାରା ଆପଣଙ୍କର ଭ୍ୟାଲିଡ଼ିଟି ରହିଲା। ସେକେଣ୍ଡ ଜିନିଷ ରହୁଛି, "Does the worker have to renew the UAN card?" ଆପଣମାନେ UAN card ମାନେ ରିନ୍ୟୁ କରିବେ କି? ତାପରେ କ୍ଲିକ୍ କରିବେ। ତ ଦେଖନ୍ତୁ, "There is no need to renew the e-Shram card to the worker to regularly update their details, mobile number current." ଦେଖନ୍ତୁ, ମୁଁ କହି ରଖୁଛି, ଯଦି ଆପଣମାନେ ନିଜର ମୋବାଇଲ ନମ୍ବର ଚେଞ୍ଜ କଲେ କି ଆଡ୍ରେସ୍ ଚେଞ୍ଜ କଲେ କି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କଲେ, କିଛି ବି ଚେଞ୍ଜ କଲେ, ତାହେଲେ ଆପଣମାନେ ଏଠି ଅପଡ଼େଟ୍ କରିବେ। ଯଦି କିଛି ଚେଞ୍ଜ କରିନାହାନ୍ତି, ଧରନ୍ତୁ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ଯେଉଁ ବ୍ୟାଙ୍କ ଖାତା ଅଛି, ଯାହା ବି ସବୁ ଡିଟେଲ୍ସ ଆପଣଙ୍କର ଆଡ୍ରେସ୍ ବଗେରା ଯେଉଁଠି ରହୁଛନ୍ତି, ଯଦି ସବୁ ଡିଟେଲ୍ସ ବର୍ତ୍ତମାନ ଠିକ୍ ଅଛି ଆଉ ଗୋଟେ ବର୍ଷ ପରେ ବି ସେଇ ଜିନିଷ ରହୁଛି, ତାହେଲେ ଆପଣଙ୍କୁ ଅପଡ଼େଟ୍ କରିବା କିଛି ଦରକାର ନାହିଁ। ଆପଣମାନେ ଅପଡ଼େଟ୍ କରିବା ଦରକାର। ଯଦି ଆପଣମାନେ ଚେଞ୍ଜ କରୁଛନ୍ତି, ଧରନ୍ତୁ ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବର ଅଛି, 2 ବର୍ଷ ପରେ ଆଉ ଗୋଟେ ମୋବାଇଲ ନମ୍ବର ଧରିଲେ, ପୁରୁଣା ମୋବାଇଲ ନମ୍ବର ଆପଣଙ୍କର ନାହିଁ, ତ ନୂଆ ମୋବାଇଲ ନମ୍ବର ଆପଣଙ୍କୁ ଏଠି ଅପଡ଼େଟ୍ କରିବା ପାଇଁ ପଡ଼ିବ। ସେଭଳିଆ ଆଡ୍ରେସ୍ ଯଦି ଚେଞ୍ଜ କରୁଛନ୍ତି ତ ନୂଆ ଆଡ୍ରେସ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ, ତ ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ୍ ରହିପାରିବ। ଯଦି ଆପଣମାନେ କିଛି ଚେଞ୍ଜ କରୁନାହାନ୍ତି, ସେଇ ମୋବାଇଲ ନମ୍ବର, ସେଇ ଆଡ୍ରେସ୍, ସବୁ କିଛି ସେଇଆ ଅଛି, ତାହେଲେ ଅପଡ଼େଟ୍ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ସେ ସେଇ ଦେଇଛି, "How worker can update their details?" ଯଦି ଆପଣମାନେ ଅପଡ଼େଟ୍ କରୁଛନ୍ତି, ଯଦି କିଛି ଚେଞ୍ଜ ଚାଞ୍ଜ କଲେ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ କରିପାରିବେ। ଯଦି ଆପଣମାନେ ନିଜେ କରିନପାରିବେ, ଯେକୌଣସି CSC ସେଣ୍ଟରରେ ଯାଇ ମଧ୍ୟ କରିପାରିବେ। ତାପରେ ଦେଇଛି, "What are the details worker can update e-Shram card?" କେଉଁ ଜିନିଷ ଅପଡ଼େଟ୍ କରିପାରିବେ? ଦେଖନ୍ତୁ, ଦେଇଛି ସେଇ mobile number, current address, occupation, educational qualification, skill, family details, ଏଇସବୁ ଆପଣମାନେ ଅପଡ଼େଟ୍ କରିପାରିବେ ଯଦି ଆପଣଙ୍କ ଚେଞ୍ଜ ଚାଞ୍ଜ କରୁଛନ୍ତି। ନହେଲେ କିଛି ଆପଣଙ୍କର ଅପଡ଼େଟ୍ କରିବା ଦରକାର ନାହିଁ କି ରିନ୍ୟୁ କରିବା ଦରକାର ନାହିଁ। ଆପଣଙ୍କର ଥରେ ବନେଇଦେଲେ ଇ ଶ୍ରମ କାର୍ଡ଼ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ, ଯାହାକି ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତେଣୁ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଯେଉଁମାନଙ୍କ ନଲେଜ ଅଛି ସେମାନେ ଡାଉନଲୋଡ଼ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା। ଯଦି ଆପଣମାନେ ଲିଙ୍କରୁ କ୍ଲିକ୍ କରିକି ସାଇନ୍ ଅପ୍ କରୁଛନ୍ତି, 24 ଘଣ୍ଟା ପରେ ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ତ ଜଲ୍ଦି ଜଲ୍ଦି ସମସ୍ତେ ଡାଉନଲୋଡ଼ କରିଦିଅନ୍ତୁ, ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ। Thank you, Jay Jagannath.